ଦିନ ଦୁଇପହରରେ କ୍ରମାଗତ ମନ୍ଦିରରୁ ଚୋରି ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ। ଦିନ ଦୁଇପହରରେ ମନ୍ଦିର କବାଟ ଭାଙ୍ଗି ଭିତରେ ପଶି ମନ୍ଦିର ସାମଗ୍ରୀ ଚୋରି କରି ଚାଲିଗଲେ ଦୁର୍ବୃତ୍ତ। ହେଲେ ଚୋରି କରିଥିବା ଉକ୍ତ ଅଭିଯୁକ୍ତ ଭିତର ଆଉ ଏକ ମୁଖ୍ୟ କବାଟ ଭାଙ୍ଗି ନପାରି ତା ପରଦିନ ପୁନଃ ସବୁ ସାମଗ୍ରୀ ଚୋରି କରି ନେବା ଭଳି ଘଟଣା ନଜରକୁ ଆସିଛି। ସୂଚନା ଅନୁଯାୟୀ, ଚୋର ରାତିରେ ଚୋରି କରିବା ଜଣାଯାଏ। ହେଲେ କ୍ରମାଗତ ଭାବରେ ଦିନ ଦ୍ୱିପହରରେ ଟିଟଲାଗଡ଼ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିରରୁ ଗତ 8 ତାରିଖ ଦିନ କିଛି ଦୁର୍ବୃତ୍ତ ଚୋରି କରିବା ଆଉ ଏକ କବାଟ ଖୋଲି ନପାରି ଚାଲିଯାଇଥିଲେ। ମନ୍ଦିର ପୂଜକ ଶ୍ରୀ ଅଦ୍ରିଶାନନ୍ଦ ସ୍ୱାମୀ ଗତ ମାସ 8 ତାରିଖରେ ଏହି ଚୋରି ନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଅଭିଯୋଗ ପାଇଥିବା ପରେ ଦିନ 9 ତାରିଖ ଠିକ୍ ପୂର୍ବବତ ଉକ୍ତ ଦୁର୍ବୃତ୍ତ ଆସି ମନ୍ଦିରର ଉକ୍ତ ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ନଗଦ 40,000 ସହ ସୁନା ରୂପା ଅଳଙ୍କାର ସବୁ ନେଇ ଫେରାର ହୋଇଯାଇଥିଲେ। ମନ୍ଦିର ପୂଜକ ଶ୍ରୀ ନନ୍ଦ ପୁନଃ ମନ୍ଦିରରୁ ଚୋରି ଜିନିଷ ନେଇ ଥାନାରେ ଜଣାଇଥିଲେ। ହେଲେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ ନ କରିଥିବା ବେଳେ ଏକୁଟିଆ ମନ୍ଦିର ପୂଜକଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆମ ନିକଟରେ ଜଣାଇ ପୋଲିସ ପକ୍ଷରୁ ଏଭଳି ଖାମଖିଆଲି ନୀତି କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। ସେହିପରି ଉକ୍ତ ଚୋରିରେ ସଂଶ୍ଳିଷ୍ଟ ଯୁବକ ଖୋଲାଖୋଲି ଉକ୍ତ ସାମଗ୍ରୀ ବିକ୍ରି କରିବା ଚେଷ୍ଟା ଚଲାଇଥିବା ଓ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗଚ୍ଛିତ ରଖିଥିବା ଜାଣି ପୋଲିସକୁ ସୂଚନା ଦେଇଥିଲେ। ହେଲେ ପୋଲିସ ନିକଟରୁ ବାରମ୍ବାର ଧାଇଁ ନିରାଶ ହୋଇ ଚାଲିବା ସାର ହୋଇଛି। ଏନେଇ ବିଭାଗୀୟ ମୁଖ୍ୟ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ସହ ଘଟଣାକୁ ନିନ୍ଦା କରାଯାଇଛି। Bureau report, AKN news.
ମୁଁ କାଳୀ ମନ୍ଦିର ପୂଜକ ସ୍ୱାମୀ ଅଦ୍ରିଶ୍ଵରାନନ୍ଦ ମହାରାଜ। ଆଉ ଏଇ ମନ୍ଦିର ଚୋରି ହେଇଯିବାରୁ ମୁଁ ଟିକେ ବହୁତ ଦୁଃଖିତ ଅଛି।
କେବେ ଚୋରି ହେଲା ଆପଣଙ୍କ ମନ୍ଦିର?
ଗଲା 8 ତାରିଖ ଦିନ ପ୍ରଥମ ଆସିଥିଲେ ଏବଂ ପୁଣି ନେକ୍ସଟ 9 ତାରିଖ ଦିନ ଫେର ଆଉ ଥରେ ଆସିକରି କବାଟ ଭାଙ୍ଗିକରି ସବୁ କିଛି ଚୋରି କରିଛନ୍ତି। ଟଙ୍କା ପଇସା ଏସବୁ ଯାଇକରି ନଗଦ 40,000 ଟଙ୍କା ଏବଂ ମାଆଙ୍କର ପାଞ୍ଜୁଲି ଏସବୁ ଯାଇଛି, ଥାଲି ଗିନା ଏସବୁ, ପିତ୍ତଳର ଥାଲି ଏବଂ ଘଣ୍ଟି ଫଣ୍ଟି ଏସବୁ ନେଇକରି ଚୋର ନେଇଯାଇଛି।
ପୋଲିସ ଏ ନେଇକରି ଆପଣଙ୍କର କାଣା ପଦକ୍ଷେପ ନେଇଛି?
ଆଉ ପୋଲିସ ବର୍ତ୍ତମାନ ତ କିଛି ସେ ସବୁ ତ କିଛି ଇଏ ନେଇନାହାନ୍ତି। ତାଙ୍କୁ ସବୁ ଲେଖିକରି ଦିଆହେଇଛି। ପୁଣି ମୁଁ ଦୁଇ ତିନି ଥର ତାଙ୍କ ପାଖେ ଯାଇଛି। ଦେଖ ପରେ କ'ଣ କରୁଛନ୍ତି ସେମାନେ ଆଉ।